ଆସିଲେ।
ଆରେ।
ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସର୍ତ୍ତ କରି ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ଯାଏ ଘୋର ବନସ୍ତକୁ ପଠାଇଦେଲେ।
14 ବର୍ଷ।
ସେଥିପାଇଁ ଆମ ଏ କଷା ବସ୍ତ୍ର ଧାରଣ କରୁଛି ସୁନ୍ଦରୀ, କେବଳ 14 ବର୍ଷ କାଳ ଯାଏ।
ଆରେ।
ଯେଉଁ ଉଳାସ ଧାଇଁ ଆସି ସୁନ୍ଦରୀ, ତା ମୋ ପକ୍ଷରେ ସମ୍ଭବ ନାହିଁ ସୁନ୍ଦରୀ।
ନା ବୀର, ସେମିତି କହନା ବୀର।
ଉର୍ମିଳା ପତ୍ନୀ ଥାଉ ଥାଉ ତୁମକୁ କଣ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି ସୁନ୍ଦରୀ?
ହଁ ବୀର।
ନା ସୁନ୍ଦରୀ ନା।
ସେମିତି କହନା ବୀର।
ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁଇଁ ଗଜାଣ ଗୋ ନାରୀ ରତନ।
ନା ବୀର।
ଉଠିଲା ମୋ ଭାଜା ଜାଣ ଗୋ ନାରୀ ରତନ।
ସେମିତି କୁହନା ବୀର।
ନା ସୁନ୍ଦରୀ। ଏକ ଭଜା ଅଛି ମୋର,
ଦେଖିପାରୁଛ?
ଦ୍ୱିତୀୟ ଭଜାଟି କି ଦରକାର ଗୋ ନାରୀ ରତନ। ପ୍ରିୟ ତେଲ ବଲା ମନ ଗୋ ନାରୀ ରତନ।
ସେମିତି କହନା ବୀର।
ସୁନ୍ଦରୀ। ଚଲଲେ ସେ ବିବାହ ପାଇଁ ଭାଇଙ୍କ ସଙ୍ଗତେ ଆସିଛି ମହି ଗୋ ନାରୀ ରତନ। ଫେରି ଯାଏ ତୁ ବନ ଗୋ ନାରୀ ରତନ।
ନା ବୀର।
ତୁ ବିନା ବନ ବିନା ଯେତେ ମନା କଲେ ନ ମାନୁ ମନା ଗୋ ନାରୀ ରତନ। କିମ୍ପା ମାଗୁ ପ୍ରେମ ଦାନ ଗୋ ନାରୀ ରତନ। ତୋର ମୁଖେ ଲଜ୍ଜା ନାହିଁ, କିମ୍ପା ମାଗୁ ପ୍ରେମ ଦାନ ଗୋ ତୁହି ଗୋ ନାରୀ ରତନ। ଫେରି ଯାଏ ତୁ ବନ ଗୋ ନାରୀ ରତନ।
ଦେଖିପାରୁଛ ନା ଲକ୍ଷ୍ମଣ କହୁଛି?
ଫେରିଆ ସୁନ୍ଦରୀ।
ନା ବୀର ନା।
ବିନୟ କହୁଛି ବାରେ, ଫେରି ଯା ସୁନ୍ଦରୀ ନିଜ ପାର୍ଶ୍ୱରେ ଗୋ ନାରୀ ରତନ। କହେ ଦୀନହୀନ ଜନ ଗୋ ନାରୀ ରତନ। ଫେରିଯା ସୁନ୍ଦରୀ, ଶୀଘ୍ର ଫେରିଯାଅ, ଶୀଘ୍ର ଫେରିଯାଅ ସୁନ୍ଦରୀ।
ନା ଯୁବକ। ନା ଯୁବକ, ସେମିତି କୁହନା। ଏଡ଼େ ସୁନ୍ଦରୀ ଥାଉ ଥାଉ ଅପମାନ ଦଉଛ। ଆରେ, ରାମ ପାଶକୁ ଗଲି, ମାଗିଲି ପ୍ରେମ ଦାନ, ପଠେଇଦେଲା ଭାଇ ଲକ୍ଷ୍ମଣ ନିଜ ପାଖକୁ। ଅନ୍ୟାୟ ବିଚାର ଯେ ଏମାନେ ବୋଧେ ମତେ ଜାଣି ନାହାନ୍ତି। ଏ ସୂର୍ପଣଖା ଆଉ ଏ ସୂର୍ପଣଖା ଅସଲ ରୂପକୁ ଚିହ୍ନି ନାହାନ୍ତି।
ନା ସୁନ୍ଦରୀ ନା।
ଲକ୍ଷ୍ମଣ ପାଖକୁ ଯାଏ ମାଗିବି।